ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲୁନ ଆଜି ବନାମା ଆମେ ମାଛ ମସଲା। ତ ମାଛ ମସଲା ବନାବାର ଲାଗି ଦେଖୁନ୍, ଏଠାନେ ମୁଇଁ ପୁରା ଅଧା କେଜି ମାଛ ନେଇଯାଇଥିଲି ଏଠାନେ।
ମୋର ବି ଏଇଟା ସେଠିକି ଭଲ ନି କେତେବେଳେ।
ଆଉ ଏଟାକେ ମୁଇଁ ହଳଦୀ ଲୁଣରେ ଗୁଲେଇ ଦେଇଥିଲି ଆଉ ଏଟାକେ ଛାଣିଛି। ଦେଖୁନ୍, ଭଲ୍ କରି ମାଛକେ ଛାଣିଦେମା ଫାଷ୍ଟ। ତ ଦେଖୁନ୍, ଏଠାନେ ସବୁ ମାଛକେ ଛାଣି ସାରିଲିନ ମୁଇଁ।
ଏଇଟା ଟିକେ ପୁରା ଛୋଟ ସାଇଜର ମାଛ।
ତ ଏখানে ଆଉ ଗୋଟେ ବ୍ୟାଚ୍ ବସେଇଛେ ଦେଖୁନ୍। ତାରପରେ ଏখানে ମୁଁ ମସଲା ପ୍ରିପେୟାର କରୁଛେ। ମସଲା ଲାଗି ଦେଖୁନ୍, ଛୋଟ ପିଆଜ, ଜିରା, ଧନିଆ, ଲେସୁନ ଆଉ ଶୁଖା ମିର୍ଚା ନେଇଛେ। ଏଟାକେ ଭଲ କରି ଆମେ ଟିକେ ଦରଦରା ପେଷ୍ଟ କଲେ ବି ଚଲବ, ପୁରା ଫାଇନ୍ ପେଷ୍ଟ ନି କଲେ ବି। ଭଲ କରି ପେଷ୍ଟ କରିଦେବେ ଦେଖୁନ୍। ତ ଦେଖୁନ୍, ଏখানে ଆମର ମସଲା ପେଷ୍ଟ ବି ରେଡ଼ି ହେଇଗଲା। ତ ମାଛ ମାନେ ବି ଏଠାନେ ସବୁ ଛାଣି ହେଇଯାଇଛେ। ଦେଖୁନ୍, କାଢ଼ିଦେଲି ଗୋଟେ ପ୍ଲେଟ୍ରେ। ତାରପରେ ଆମେ କଢ଼େଇରେ ସୋରିଷ ତେଲ ଗରମ କର୍ମା ଆଉ ଆମେ ମସଲାକେ ଆଡ଼୍ କର୍ମା। ସବୁ ଯେନ୍ଟା ବାଟିକି ରଖିଥିଲା ପକେଇଦେମା ଆଉ ଏଟାକେ ଭଲ କରି କଷମା ଏବେ। ଏଥିରେ ଆମେ ପକେଇଦେମା ହଳଦୀ ପାଉଡ଼ର, ଗୋଟେ ଫୁଲ୍ ଚାମଚ ପକେଇଛେ ଦେଖୁନ୍। ତାରପରେ ପକାମା ଟମାଟୋ ପକାମା, ଗୋଟେ ବଡ଼ ଟମାଟୋ ମୁଇଁ ପକେଇ ଦେଇଛେ ଏଥିରେ। ତ ଏଟାକେ ମସଲା ସାଙ୍ଗେ ଭଲସେ କଷିଦେମା। ତାରପରେ ଲୁଣ ପକେଇଦେମା ସ୍ୱାଦ ଅନୁସାର, ଯେତେ ଆମର୍ ଗ୍ରେଭିରେ ଦରକାର। ଅଲରେଡ଼ି ମୁଇଁ ମାଛରେ ଟିକେ ଲୁଣ ପକେଇଥିଲି। ତାରପରେ ଦେଖୁନ୍, ଆମେ ପକେଇଦେମା ମିର୍ଚା ଗୁଣ୍ଡ। ତ ଏଇଟା କଲର୍ ବାଲା ମିର୍ଚା ଗୁଣ୍ଡ। ଆପଣ ଯଦି ରାଗ ଖାଇସନ୍ ବୋଲେ ରାଗ ମିର୍ଚା ଗୁଣ୍ଡ ବି ପକେଇ ପାରବେ। ତ ଏଟାକେ ବି ଆମେ ଭଲ କରି କଷମା, ପୁରା ମସଲାରୁ ତେଲ ବାହାରବାର ତକ୍। ଦେଖୁନ୍, ପୁରା ମସଲା ଭଲ କରି ଭାଜି ହେଇଗଲା ଏଇଟା ଆଉ ସାଇଡ଼୍ ସାଇଡ଼୍ରେ ତେଲ ବି ତାର ଛାଡ଼ିଲାନ।
ହଁ, ଖଡ଼ା କିଣିଲେ ଏଇଟା ଚନା ଆଲୁ, ହଁ, ତରକାରୀ ଭଲ ଲାଗ୍ସି। ହଁ।
ତାରପରେ ଆମେ ଯେନ୍ ମାଛ ସବୁ ଛାଣିକି ରଖିଥିଲା, ସେଟାକେ ପକେଇଦେମା ଏଥିରେ। ଗୋଟେ ଗୋଟେ କିନା।
ଏଇଟା ହେଇଗଲାନ।
ତ ଏଇଟାକେ ଆମେ ବେଶୀ ଗ୍ରେଭି କରବାର ନାଇଁ ନ, ଟିକେ ଟିକେ ହାଲକା।
ଏଇଟା ଶୁଖା ଶୁଖା ହେବା ଏଇଟା? ଟିକେ କପେ
ତ ଆପଣ ଏଥିରେ ଅଧା କପ୍ ପାଣି ଦେବେ, ପୁରା ଅଧା କପ୍, ବେଶୀ ନାହିଁ, ତାକି ପାଣିଟା ସବୁ ସୋକ୍ କରିଦେବା। ଆଉ ଏଇଟା ପୁରା ଟିକେ ଟିକେ ଡ୍ରାଏ ଡ୍ରାଏ ରହବା। ତ ଦେଖୁନ୍, ସବୁ ମାଛକୁ ବି ପକେଇଦେଲି ଆଉ ବୁଲେଇ ଦଉଛେ ମସଲାରେ। ତ ଏଥିରେ ମୁଁ ଅଧା କପ୍ ପାଣି ଦେଇଥିଲି।
ଦିନେ ମତେ ଗୁପଚୁପ ଖୁଆବ, ଗୁପଚୁପ ଖୁଆବ ବୋଲି ଲଗେଇଛି ଖାଲି ସିଏ।
ଦେଖୁନ୍, ପୁରା ଜୁକଜୁକିଆ ହେବା ତାର ଟେକ୍ସଚରଟା।
ପାନିପୁରୀ ଯେ ବନେଇନି।
ତାପରେ ଏଇଟା ରେଡ଼ି ହେଇଗଲା ଆମର ମାଛ ମସଲା। ତ ଏଥିରେ ମୁଇଁ ଧନିଆ ପତ୍ର ଟିକେ ଦେଇକିନା ଗାର୍ନିଶ କରିଦେଇଛି ଉପରୁ।
ମୋର ବି ଏଇଟା ସେଠିକି ଭଲ ନି ହେବା କେତେବେଳେ।